ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ, ସତରେ ୟାଙ୍କ ଭିତରେ ନା ବହୁତ ଭଲ ପାଇବା ଅଛି। ତାପରେ ନତାଶା କହିବ, ଓ ତମେ ଟିକେ ଚୁପ୍ କରିବ କି?
ଏପଟେ ପଣ୍ଡିତେ ପୂଜା କମ୍ପ୍ଲିଟ୍ କରୁଥିବେ, ସେପଟେ ରାଗିଣୀକୁ କହୁଥିବେ, ଆରେ ରାଗିଣୀ, ତୁ ଉପର ମୁହିଁ କେମିତି ଆଦି ବାବା ସାଙ୍ଗରେ ଦେଖୁଥିବ ବା ମୋ ସୁନ୍ଦରୀକି? ତାପରେ ରାଗିଣୀ କହିବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି। ସେ ତାଙ୍କ ଭିତରେ ଏତେ ଭଲ ପାଇବା ଦେଖିକି ବୁଝି ଯାଇଥିବ କି ସେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି। ଆଉ ସେପଟେ ପଣ୍ଡିତ କହିବେ କି ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ ତାପରେ ସମସ୍ତଙ୍କ ଆଶୀର୍ବାଦ ନେଲେ ହିଁ ଆପଣଙ୍କ ସଂସାର ଆଗକୁ ବଢ଼ିବ। ତାପରେ ସେଠି ସେ ଗୁଣ୍ଡା ପୃଥ୍ୱୀ କହିବେ କି ଯଦି ମୁକ୍ତିର ସଂସାର ଆଗକୁ ବଢ଼ିବ, ତାହେଲେ ମୋ ସହିତ, ଆଉ କାହା ସହିତ ବି ନୁହଁ। ଆଉ ତାପରେ ସେ ସେଠି ମୁକ୍ତିକୁ ଆଟାକ୍ କରିବାକୁ ମୁକ୍ତିଙ୍କ ବେକରେ ଛୁରୀ ଲଗେଇଦେବ। ତାପରେ ଆଦି କହିବେ, ଦେଖ, ମୋ ମୁକ୍ତି ସାଙ୍ଗରେ ଲାଗନି, ନହେଲେ ମୁଁ ତୋତେ ଜମା ବି ଛାଡ଼ିବିନି, ମାରିଦେବି ତୋତେ। ପୃଥ୍ୱୀ କହିବେ କି ଠିକ୍ ଅଛି, ମାରିଦେବୁ, ତୁ ଗୋଟେ ନୂଆ ଡାଇଲଗ୍ ମାରେ, ଏବେ ସବୁ ତ ପୁରୁଣା ହେଇଗଲାଣି। ଏଇ ବେଶୀ ବଡ଼ ବଡ଼ ହୁଅନି ହେଲା। ତାପରେ ସେ ଗୋଟେ ଧୂଆଁ ହେଲା ଭଳିଆ କିଛି ଗୋଟେ ଫୋପାଡ଼ି ଦେବେ ତାଙ୍କ ଗୋଡ଼ ତଳକୁ, ସବୁ ଧୂଆଁ ହେଇଯିବ। ତାପରେ ଆଦି କହିବେ, ଛାଡ଼ କହୁଛି ନା, ଛାଡ଼। ତାପରେ ଲାଲି କହିବେ, ତୋର କ'ଣ ଦରକାର, ମୁଁ ତୋତେ ଦେବି, ତୁ କାହିଁକି ତା ସାଙ୍ଗରେ ଲାଗୁଛୁ? ତାପରେ ସେଠି ପୃଥ୍ୱୀ କହିବେ କି ତୋତେ କ'ଣ ଲାଗୁଛି, ମୁଁ ଏମିତି ଟଙ୍କା ଚୋରି କରିବାକୁ ଏଠି ଆସିଛି? ମୁଁ ଅଗା ଗୁଣ୍ଡା ହେଇଛି, ରଖ ତୋ ପାଖରେ। ତାପରେ ଛତୁଆ କହିବେ, ଦେଖ ଦେଖ, ତୁ ମୋ ସୁନ୍ଦରୀ କାହିଁକି ଲାଗୁଛୁ? ତୋର ଯାହା ଦରକାର ମୁଁ ଖଟିକି ସଞ୍ଚିକି ରଖିଛି, ତୁ ମୋତେ କହନା, ମୁଁ ତୋତେ ଦେବି। ତାପରେ ନାତାଶା କହିବେ, ଏ ଜେଜେବାପା କାହିଁକି ଏମିତି ହେଉଛନ୍ତି, ଯେମିତି ତାର ରିଲେଟିଭ୍ ଏମାନେ? ପଛକୁ ଘୁଞ୍ଚ, ସବୁ ପଛକୁ ଘୁଞ୍ଚ। ଆଉ ସେ ଗୁଣ୍ଡା ଏମିତି କହିଲା ପରେ ସମସ୍ତେ ପଛକୁ ଘୁଞ୍ଚିବେ। ନାତାଶାକୁ କହିବେ, କିଏ ସେ ମୁହଁ ଢାଙ୍କିକି କିଏ ସେ ଯାଇଛି, ସେ ପଛକୁ ଘୁଞ୍ଚ। ତାପରେ କହିବେ, ବୁଢ଼ା, ତୋତେ କ'ଣ ଅଲଗାରେ କହିବାକୁ ପଡ଼ିବ? ଚୁପ୍ ହେଇକି ପଛକୁ ଯା। ତାପରେ ଲାଲି କହିବେ, କାହିଁକି ଚୁପ୍ ହେବେ? ତୋର କ'ଣ ଦରକାର କହୁନୁ? ତୋର ସୁନା ଗହଣା ଦରକାର ତ ନଉନୁ, ସୁନା ଗହଣା ନେ। ତାପରେ ପୃଥ୍ୱୀ କହିବେ, ଚୁପଚାପ ତୋ ପିତ୍ତଳକୁ ତୋ ପାଖରେ ରଖି ପଛକୁ ଘୁଞ୍ଚୁ, କେହି ଚାଲାକି ହେବାକୁ ଚେଷ୍ଟା କରନି, ନହେଲେ ଆକୁ ମୁଁ ଏଠି ମାରିଦେବି। ମୋର ତ ଖାଲି ଏଇ ମୁକ୍ତି ଦରକାର। ଆଉ ସେତିକିବେଳେ ଆଦି ତାଙ୍କ ଉପରକୁ କିଛି ଫୋପାଡ଼ିବେ, ତାଙ୍କ ବନ୍ଧୁକ ତଳେ ପଡ଼ିଯିବ। ତାପରେ ତାଙ୍କ ଘର ଲୋକ ସବୁ ଫାଇଟିଂ କରିବାକୁ ଲାଗିବେ। ଆଉ ତାପରେ ସେଠି ଲାଲିଙ୍କ ପାଖକୁ ମୁକ୍ତି ପଳାଇବେ। ଲାଲି କହିବେ, ତୁ ଠିକ୍ ଅଛୁ ନା ସୁନ୍ଦରୀ? ତାପରେ ସେ ଲାଲି କହିବେ, ହଁ ହଁ ଜେଜେମା, ମୁଁ ଠିକ୍ ଅଛି। ତାପରେ ପୁଣି ଫାଇଟିଂ କରିକି ପୃଥ୍ୱୀ ତାପରେ କହିବେ, ଏଇ ତୁମମାନଙ୍କୁ କ'ଣ ପାଇଁ ମୁଁ ରଖିଥିଲି? କ'ଣ ଖାଲି ମାଡ଼ ଖାଇବା ପାଇଁ? ଉଠ। ତାପରେ ସମସ୍ତଙ୍କୁ ସେ ମାରିବାକୁ ଲାଗିବେ। ତାପରେ କହିବେ, ଦେଖ, ତୁ ଏଠିକି ଆସିବୁ ନା ସମସ୍ତଙ୍କୁ ମୁଁ ଏବେ ମାରିକି ଗୋଟା ଗୋଟା କରି ଉପରକୁ ପଠାଇଦେବି? ଆଉ ସମସ୍ତଙ୍କୁ ମାରିଦେଲେ ତୋତେ କ'ଣ ଭଲ ଲାଗିବ ସମସ୍ତଙ୍କ ମରିବା ଉପରେ ଚଢ଼ିକି ଆସିବା ପାଇଁ? ଚୁପଚାପ ଏଠିକି ଆସ, ତୋତେ ଆସିବାକୁ ପଡ଼ିବ। ତାପରେ ମୁକ୍ତି ଜମା ବି ଆସିବେନି। କହିବେ, ଓହୋ, ତୁ ଚାହୁଁଛୁ ମୁଁ ତୋ ପାଖକୁ ଯାଏ ନା? ମୋର ର ର, ମୁଁ ଯାଉଛି। ତାପରେ ରାଗିଣୀ କହିବେ, ଏଇ ତୁ ମୋ ଭଉଣୀ ସାଙ୍ଗରେ କାହିଁ ଲାଗୁଛୁ? ତୁ ଯାହା ନେବା କଥା ନେ, ମୋ ଭଉଣୀ ମାହିକି ଛାଡ଼ିଦେ, ତାର କିଛି ବି କ୍ଷତି କରନି। ଆଉ ତାପରେ ସେଠି ମୁକ୍ତି ସେ ପୃଥ୍ୱୀଙ୍କର ମୁହଁରୁ କପଡ଼ା ଖୋଲିଦେବେ। କହିବେ, ପୃଥ୍ୱୀ, ପୃଥ୍ୱୀ। ତାପରେ କହିବେ, ହଁ, ମୁଁ ତୋତେ କେତେଥର ନିଜର କରିବାକୁ ଚେଷ୍ଟା କରିଛି, ହେଲେ ମୋ ଭାଗ୍ୟ ହିଁ ମୋର ସାଥ ଦେଇନି। କେତେବେଳେ କେତେବେଳେ ବି ମୁଁ ତୋତେ ନିଜର କରିପାରିନି, ହେଲେ ଆଜି ମୁଁ ତୋତେ ନିଶ୍ଚୟ ନିଜର କରିବି। ଆଉ ତାପରେ ସେ ସମସ୍ତଙ୍କୁ ଡରେଇକି କହିବେ, ପାଖକୁ କେହି ବି ଆସିବନି, ନହେଲେ ଏ ମୁକ୍ତିକୁ ମୁଁ ଏଇଠି ହିଁ ମାରିଦେବି, କହିଦେଉଛି, ଜମା ମୋ ପାଖକୁ ଆସନି। ଆଉ ସମସ୍ତେ ଡରିକି ଗୋଟେ ସାଇଡ଼୍ରେ ଠିଆ ହେଇଯିବେ। ଆଉ ତାପରେ ସେ ପୃଥ୍ୱୀକୁ ଦେଖିକି ପୁରା ମୁକ୍ତି ଆଶ୍ଚର୍ଯ୍ୟ ଥିବେ, ଛାଡ଼ ମୋତେ, ଛାଡ଼। ତାପରେ ମୁକ୍ତି କହିବେ, ତୁ ମୋତେ ଡରୁଛୁ କ'ଣ ପାଇଁ? ଆରେ ତୁ ଯଦି ମୋ କଥା ମାନିବୁ ନା, ମୁଁ ତୋତେ ରାଜରାଣୀ କରିକି ରଖିବି, ସମସ୍ତେ ତୋତେ ଡରିବେ, ତୁ କାହିଁ ଡରୁଛୁ କହିଲୁ? ତାପରେ ସେ ତାଙ୍କୁ ଡରାଇ ଡରାଇ କାର୍ରେ ବସେଇ ଦେବେ। ଆଉ କାର୍ରେ ବସେଇଲା ପରେ ଆଦି ତାଙ୍କ ପଛେ ପଛେ ଦୌଡ଼ିକି ଯିବେ, ହେଲେ ମୁକ୍ତି ସେତେବେଳକୁ ସେ ନେଇସାରିଥିବେ।